ଭଦ୍ରକ ଜିଲ୍ଲା ତିହିଡ଼ିରେ ପୋଲିସ ଗାଡ଼ି ପୋଡ଼ି ପୋଲିସ କର୍ମଚାରୀମାନଙ୍କୁ ମାଡ଼ ମାରିବା ଘଟଣାରେ ତିହିଡ଼ି ଥାନା ପକ୍ଷରୁ ୧୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏନେଇ ସେ ଅଞ୍ଚଳରେ ତିହିଡ଼ି ଏସ୍ପି ପିରାହାଟ ଥାନା ତଦନ୍ତ କରିବା ସହ ଗତକାଲି ବାଲେଶ୍ୱର ଆଇଆଇଜି ମଧ୍ୟ ତଦନ୍ତ କରିଛନ୍ତି। ଗତ ଗୁରୁବାର ରାତିରେ ଏନେଇ ବିଞ୍ଝାରପୁର ଅଞ୍ଚଳକୁ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛି ଜିଲ୍ଲା ପୋଲିସ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପକ୍ଷରୁ ଅଭିଯୁକ୍ତ ଗିରଫ ଅଭିଯାନରେ ଅଭିଯୁକ୍ତ ନଥିବା ଜଣେ ଦିବ୍ୟାଙ୍ଗର ଜୀବନ ଯାଉଥିବା ଘଟଣା ସମ୍ପୃକ୍ତି ଚର୍ଚ୍ଚାର ବିଷୟ ସାଜିଥିବା ବେଳେ ଉତ୍ତ୍ୟକ୍ତ ଲୋକ ପୋଲିସକୁ ମାଡ଼ ମାରି ପୋଲିସ ଗାଡ଼ିକୁ ପୋଡ଼ିବା ଘଟଣାରେ ଗାଁରୁ ୧୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏହି ଥାନାଧୀନ ବିଞ୍ଝାରପୁର ଗାଁର ଅଶୋକ ମଲ୍ଲିକଙ୍କ ବିରୁଦ୍ଧରେ ଥାନାରେ ଏକ ପୂର୍ବ ମାମଲାରେ ଗିରଫ କରିବା ଲାଗି ୩ ଜଣ ପୋଲିସ କର୍ମଚାରୀ ଯାଇଥିଲେ। ଅଶୋକ ଘରେ ନଥିବା ବେଳେ ତାଙ୍କ ଶଳା ବାପି ମହାଲି ଘରେ ଖାଉଥିଲେ। ପୋଲିସ ଭୟରେ ଘରୁ ଦୌଡ଼ି ପଳାଇ ଘର ସାମ୍ନାରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ପୋଲିସ ବାପିକୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସେଠାରୁ ଚାଲି ଯାଇଥିଲେ। ପରେ ଗ୍ରାମବାସୀଙ୍କ ସୂଚନା କ୍ରମେ ସେଠାରେ ଦମକଳ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ୨ ଘଣ୍ଟା ପରେ ବାପିର ଶବ ଉଦ୍ଧାର କରାଯାଇଥିଲା। ବାପି ଜଣେ ଦିବ୍ୟାଙ୍ଗ ଥିବାବେଳେ ତାଙ୍କ ମୃତ୍ୟୁ ସମଗ୍ର ଗାଁକୁ ବ୍ୟଥିତ କରିଥିଲା, ଯାହାଫଳରେ ଗ୍ରାମବାସୀ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ସେଠାରେ ପୋଲିସ ପହଞ୍ଚିବା ମାତ୍ରେ ଉତ୍ତ୍ୟକ୍ତ ଲୋକ ପୋଲିସକୁ ମାଡ଼ ମାରିବା ସହ ପୋଲିସ ଗାଡ଼ିକୁ ଜାଳି ଦେଇଥିଲେ। ତେବେ ପୋଲିସ ଗାଡ଼ି ପୋଡ଼ିଥିବା ଲୋକଙ୍କ ଭିଜୁଆଲ ପୋଲିସର ହସ୍ତଗତ ହେବା ପରେ ୧୦୦ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଗତ 13 ତାରିଖ ଦିନ ତିହିଡ଼ି ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ଉପରେ ତିହିଡ଼ି ଥାନାରେ ଗୋଟେ କେସ୍ କରାଯାଇଥିଲା। ତାକୁ ତଦନ୍ତ କରାଯାଇ ବର୍ତ୍ତମାନ ସୁଦ୍ଧା ଆମେ ୬ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଅନ୍ୟ ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ କେସ୍ର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ଚାଲିଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।